ହେ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲଳିତ ସ୍ୱାଗତ କରୁଛି ଆପଣଙ୍କୁ ଆମର ଚ୍ୟାନେଲକୁ, ଯାହାର ନାଁ ହେଉଛି ଓଡ଼ିଆ ମୋଟିଭେସନାଲ୍ ସିରିଜ୍। ତେବେ ଆଜି ଗୋଟେ ଲ ଅଫ୍ ଆଟ୍ରାକ୍ସନ୍ର ଆଉ ଗୋଟେ ନୂଆ ପାର୍ଟ ବନେଇବାକୁ ଯାଉଛି। ଲ ଅଫ୍ ଆଟ୍ରାକ୍ସନ୍ର ଆଗରୁ ମୁଁ ତିନିଟା ଚାରିଟା ଭିଡ଼ିଓ ବନେଇ ସାରିଛି, ଯେଉଁଥିରେ କି ଯାହା ମାଗିବେ ତାହା ପାଇବେ, 55 into 5, two cup method, ଏମିତି ବହୁତ କିଛି ମୁଁ ମେଥଡ଼ ଆପଣଙ୍କୁ ବତେଇ ସାରିଛି ଏବଂ ବହୁତ କିଛି ଟେକ୍ନିକ୍ସ ବତେଇ ସାରିଛି। ମୁଁ ଆଜି ଯେଉଁ ଟପିକ୍ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଆପଣଙ୍କୁ ଶୁଣିକି ମେ ବି ଆଶ୍ଚର୍ଯ୍ୟ ହେଇପାରେ, କିନ୍ତୁ ଏହା ହେଉଛି ସତ। କେମିତି ନା ଆପଣ କେମିତି 24 ଘଣ୍ଟା ଭିତରେ ନିଜର ବୟଫ୍ରେଣ୍ଡ ହଉ, ଗର୍ଲଫ୍ରେଣ୍ଡ ହଉ କିମ୍ବା ଯଦି କିଛି ବ୍ରୋକେନ୍ ରିଲେସନସିପ୍ ଅଛି, ତାକୁ କେମିତି ଆଟ୍ରାକ୍ଟ କରିପାରିବେ। ଆମେ ଆମ ଲାଇଫ୍ରେ ବ୍ରୋକେନ୍ ରିଲେସନସିପ୍ ଫେସ୍ କରନ୍ତି, ଯେମିତିକି ଗୋଟେ ବୟଫ୍ରେଣ୍ଡର ଗୋଟେ ଗର୍ଲଫ୍ରେଣ୍ଡ ସହିତ ଝଗଡ଼ା ହେଇଗଲା ଏବଂ ସେଇଠୁ କ'ଣ ହେଲା ନା ବ୍ରେକଅପ୍ ହେଇଗଲା। ଆମ ଫ୍ରେଣ୍ଡସ୍ମାନଙ୍କ ସହିତ ବି ଏମିତି ହୁଏ, ଯେମିତି ଗୋଟେ ବହୁତ ଭଲ ସାଙ୍ଗ, 8 ବର୍ଷ 10 ବର୍ଷ ସାଙ୍ଗ ହେଇଥିବ ଏବଂ ହଠାତ୍ କ'ଣ ହୁଏ ନା ତାଙ୍କର ହେଉଛି ଗ୍ୟାପ୍ ହେଇଯାଏ ଏବଂ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ତାଙ୍କ ଭିତରେ କ'ଣ ହୁଏ ନା ଫାଟ ସୃଷ୍ଟି ହେଇଯାଏ। ତେବେ ଆଜିର ଭିଡ଼ିଓରେ ଆମେ ଏମିତି ଗୋଟେ ଟେକ୍ନିକ୍ ଆପ୍ଲାଏ କରିବା ଶିଖିବା, ଯେଉଁଟାକି ମ୍ୟାନିଫେଷ୍ଟେସନର ଗୋଟେ ବହୁତ ବଡ଼ ଟେକ୍ନିକ୍, ଯାହାଦ୍ୱାରା କି ଆପଣ 24ରୁ 48 ଘଣ୍ଟା ଭିତରେ ଆପଣ ଗୋଟେ ବହୁତ ପୁରୁଣା ରିଲେସନସିପ୍କୁ ହଠାତ୍ ଆପଣ ହେଉଛି ମ୍ୟାନିଫେଷ୍ଟ କରିକିନା ତାଠୁ ଆପଣ କିଛି ମେସେଜ୍ ହଉ କିମ୍ବା କିଛି କଲ୍ ହଉ କିମ୍ବା ବ୍ରୋକେନ୍ ରିଲେସନସିପ୍କୁ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ସୁଧାରି ପାରିବା। ତେବେ ସେଇ ଟେକ୍ନିକ୍ କ'ଣ, ତା ବିଷୟରେ ହିଁ ମୁଁ କହିବାକୁ ଯାଉଛି। ତେବେ ମ୍ୟାନିଫେଷ୍ଟେସନ୍ ବିଷୟରେ ଯଦି ଆପଣମାନେ ଆଗରୁ ଜାଣିନାହାନ୍ତି, ତେବେ ମୋ ପୁରୁଣା ଭିଡ଼ିଓଜରୁ ଆପଣ ଜାଣିପାରିବେ ଏବଂ ମ୍ୟାନିଫେଷ୍ଟେସନ୍ ବିଷୟରେ ମୁଁ ଟିକେ କହିଦେଉଛି। Manifestation is like a meditation. ଯେମିତିକି ମେଡିଟେସନ୍ କଲେ ଆମେ କ'ଣ ଧ୍ୟାନମଗ୍ନ ହେଇକିନା ପଜିଟିଭଲି ଆମେ ଗୋଟେ ଜିନିଷକୁ କନସେନ୍ଟ୍ରେଟ୍ କରନ୍ତି। ଏକ୍ଜାକ୍ଟଲି ମ୍ୟାନିଫେଷ୍ଟେସନ୍ ବି କ'ଣ ନା ଆମେ ଯାହା ପାଇବାକୁ ଚାହୁଁଛନ୍ତି, ଆମ ମାଇଣ୍ଡରେ ଯାହା ଡିଜାୟାର ଅଛି, ଆମେ କ'ଣ କରନ୍ତି ନା ତାକୁ ଧ୍ୟାନ କରନ୍ତି, ତାକୁ ମେଡିଟେଟ୍ କରିକିନା ହିଁ ଆମ ପାଖକୁ ପହଞ୍ଚାନ୍ତି। ଯେମିତି ମୁଁ ଆପଣଙ୍କୁ ଛୋଟ ଗୋଟେ ଏକ୍ଜାମ୍ପଲ୍ ଦେଉଛି କି ମୋର ଗୋଟେ କାର୍ ଦରକାର, ତ ମୁଁ କାର୍କୁ କେମିତି ପାଇବି ନା ମୁଁ ମ୍ୟାନିଫେଷ୍ଟେସନ୍ କରିବି କି ମୋତେ ଏଇ କମ୍ପାନୀର କାର୍ ଦରକାର, ମୋତେ ଏଇ କଲର୍ର କାର୍ ଦରକାର, ମୋତେ ଏତିକି ସାଇଜ୍ର କାର୍ ଦରକାର, ମୋତେ ଅଟୋମେଟିକ୍ କାର୍ ଦରକାର ନା ମ୍ୟାନୁଆଲ୍ କାର୍ ଦରକାର। ମୁଁ ଡିଟେଲ୍ ଯେତେବେଳକୁ ସେଇ କାର୍ ବିଷୟରେ ଚିନ୍ତା କରୁଛି ନା, ୟୁନିଭର୍ସ ମୋତେ ସେଇ କାର୍ ପାଖରେ ପହଞ୍ଚିବା ପାଇଁ ସବୁ କିଛି ହରକତ କରିବା ଆରମ୍ଭ କରିଦେବ। ତେବେ ଏଇଠି କ୍ୱେଶ୍ଚିନ୍ ରହିଲା କି କ'ଣ ଆମେ ଗୋଟେ ଲୋକକୁ ବି ନିଜ ପାଖକୁ ଆଟ୍ରାକ୍ଟ କରିପାରିବା? ଆନ୍ସର୍ ହେଉଛି ୟେସ୍। ଆମେ କୌଣସି ବି ଲୋକକୁ ନିଜ ପାଖକୁ ଆଟ୍ରାକ୍ଟ କରିପାରିବା। କେମିତି ନା ଏଇ ମ୍ୟାନିଫେଷ୍ଟେସନ୍ ଯୋଗୁଁ। ତେବେ ଏଇ ମ୍ୟାନିଫେଷ୍ଟେସନକୁ କେମିତି କରିବା, ତାର ଟେକ୍ନିକ୍ ମୁଁ ଆପଣଙ୍କୁ ଏବେ ବତେଇବାକୁ ଯାଉଛି। ସପୋଜ୍ ମୋର ଗର୍ଲଫ୍ରେଣ୍ଡ ସହିତ ବ୍ରେକଅପ୍ ହେଇଯାଇଛି, ତେବେ ମୁଁ ତ ତାକୁ ଡାଇରେକ୍ଟ ଫିଜିକାଲି ମେସେଜ୍ କରିପାରିବିନି। କ'ଣ ପାଇଁ ନା ଏମିତି ବି ହେଇପାରେ କି ମୁଁ ମେସେଜ୍ କଲା ପରେ ସେ ରିପ୍ଲାଏ ନ ଦେଇପାରେ। ତେବେ ମୁଁ କ'ଣ କରିବି ନା ମୁଁ ଗୋଟେ ମେଣ୍ଟାଲ ମେସେଜ୍ ତାକୁ ପଠେଇବି, ମୁଁ ମାନସିକ ରୂପରେ ଗୋଟେ ତାଙ୍କୁ ମେସେଜ୍ ପଠେଇବି, ଯେଉଁଠିକି ମୁଁ ଡାଇରେକ୍ଟ ମୋ ବ୍ରେନ୍ରୁ କନେକ୍ଟ କଲି ତାକୁ। ତ ସେଇଟାକୁ ଆମେ କେମିତି କରିବା, ସେଇ ପ୍ରୋସେସ୍କୁ ମୁଁ ଆପଣଙ୍କୁ ବତେଇବାକୁ ଯାଉଛି। ତେବେ ଯେତେବେଳେ ମୁଁ ତାକୁ କଣ୍ଟାକ୍ଟ କରିବାକୁ ଟ୍ରାଏ କରିବି, ତ ମୋ ମାଇଣ୍ଡରେ କ'ଣ ରହିବ ନା ସିଏ କେମିତି ମୋତେ ହେଉଛି କଲ୍ କରୁ କିମ୍ବା ସିଏ କେମିତି ମୋତେ ମେସେଜ୍ କରୁ କିମ୍ବା ସିଏ କୌଣସି ନା କୌଣସି ୱେରେ ମୋତେ ହେଉଛି କଣ୍ଟାକ୍ଟ କରିବାକୁ ଟ୍ରାଏ କରୁ। ଆଉ ସେଇ ଜିନିଷ ଆମେ କେମିତି କରିବା, ଚାଲନ୍ତୁ ମୁଁ ଆପଣଙ୍କୁ ପ୍ରୋସେସ୍ ବତାଉଛି। ତେବେ ଯଦି ଆପଣ ଆଖି ବନ୍ଦ କରୁଛନ୍ତି ଆଉ ତାର ଇମେଜକୁ ଭିଜୁଆଲାଇଜ୍ କରିପାରୁଛନ୍ତି କି ସେ କେମିତି ଦେଖାଯାଏ, ସେ ହସିଲେ କେମିତି ଦେଖାଯାଏ, ତା ହେୟାର କେମିତି, ତା ସ୍ମାଇଲ୍ କେମିତି, ତା ଆଖି କେମିତି, ଦେନ୍ ଆପଣଙ୍କୁ କିଛି ଫଟୋ ଦେଖିବା ଦରକାର ନାହିଁ। ସପୋଜ୍ ଆପଣ ଭିଜୁଆଲାଇଜ୍ କଲାବେଳକୁ ତାର ଫେସ୍ ଆପଣଙ୍କ ଆଖି ଭିତରକୁ ଆସୁନି, ଆଖି ବନ୍ଦ କଲା ପରେ ବି ତା ଇମେଜ୍ ଆପଣ ଫୋକସ୍ ନ କରିପାରୁଛନ୍ତି, ତେବେ ଆପଣ ଗୋଟେ ଫଟୋ ନେବେ କିମ୍ବା ଆପଣଙ୍କ ସ୍ମାର୍ଟଫୋନ୍ରେ ତାର ଫଟୋ ଦେଖିପାରିବେ ଆଣ୍ଡ ସେଇଠୁ ମ୍ୟାନିଫେଷ୍ଟ କରିବା ଆରମ୍ଭ କରିବେ। ତେବେ ମ୍ୟାନିଫେଷ୍ଟେସନ୍ କେମିତି ହୁଏ, ମୁଁ ଆପଣଙ୍କୁ ବତାଇବାକୁ ଯାଉଛି। ଯେତେବେଳକୁ ଆପଣ କାହା ବିଷୟରେ ଚିନ୍ତା କରୁଛନ୍ତି କି ଭିଜୁଆଲାଇଜ୍ କରୁଛନ୍ତି, ଆପଣ କ'ଣ ଚିନ୍ତା କରିବେ ନା ଆପଣଙ୍କର ସବୁଠୁ ଭଲ ଦିନ ଗୁଡ଼ା ବିଷୟରେ ଚିନ୍ତା କରିବେ। ଯେମିତିକି ଏକ୍ଜାମ୍ପଲ୍ ଦେଉଛି କି ସପୋଜ୍ ମୁଁ ଗୋଟେ ଗର୍ଲଫ୍ରେଣ୍ଡ ସହିତ ଗୋଟେ ପାର୍କ ଯାଇଥିଲି ଆଉ ସେ ପାର୍କରେ କେତେ ଭଲ ଭଲ ଆମେ ଟାଇମ୍ ସେୟାର କରିଥିଲେ। ସପୋଜ୍ ମୁଁ ମୋ ଗର୍ଲଫ୍ରେଣ୍ଡ ସହିତ ରେଷ୍ଟୁରାଣ୍ଟ ଯାଇଥିଲି ଆଉ ରେଷ୍ଟୁରାଣ୍ଟରେ ବସିକିନା ଆମେ ଏଇ ଏଇ ଡିସ୍ ଅର୍ଡ଼ର କରିଥିଲୁ ଆଉ ଆମେ ଡିସ୍ ଅର୍ଡ଼ର କଲା ପରେ ଆମେ ଏମିତି ଆମ ଭିତରେ ଫିଲିଙ୍ଗ ସେୟାର ହେଇଥିଲା। ତା ଫଳରେ କ'ଣ ହୁଏ ନା ଆମେ ନିଜର ଭଲ ମେମୋରିକୁ ରିକଲ୍ କଲେ କ'ଣ ହୁଏ ନା ଆମ ମାଇଣ୍ଡରୁ ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଯାଇକିନା କ'ଣ ହୁଏ ନା ତା ପାଖରେ ଫିଜିକାଲି ଯାଇକି ପହଞ୍ଚେ। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ୟୁନିଭର୍ସ ଆପଣଙ୍କ ପାଇଁ କାମ କରେ ଏବଂ ଆମେ ୟୁନିଭର୍ସକୁ ଏମିତି କାମ କରାଇପାରିବା ଯେତେବେଳକୁ ଆମେ ଭିଜୁଆଲାଇଜ୍ କରୁଛନ୍ତି କି ମୁଁ ୟା ସହିତ କେତେ ଭଲ ଦିନ ଥିଲା, ମୋର ୟା ସହିତ କେତେ ଭଲ ଚାଲିଥିଲା, କେଉଁ ଗୋଟେ ଏମିତି ଜିନିଷ ଥିଲା ଯାହାଫଳରେ ଆମେ ଦୁଇ ଜଣ ଏକା ସାଙ୍ଗରେ ବନ୍ଧନରେ ରହିଥିଲୁ। ଆପଣଙ୍କୁ ସେଇ ପଜିଟିଭ୍ ଜିନିଷ ହିଁ ଚିନ୍ତା କରିବାର ଅଛି ଏବଂ ଆପଣଙ୍କୁ ସ୍ମାଇଲ୍ କରିବାର ଅଛି କି କେତେ ଭଲ ଦିନ ଥିଲା। ଚିନ୍ତା କରନ୍ତୁ ଯେତେବେଳକୁ ଆପଣ ଫାର୍ଷ୍ଟ ତାକୁ ଲଭ୍ କରିଥିଲେ, ଚିନ୍ତା କରନ୍ତୁ ଆପଣ ଯେତେବେଳକୁ ଫାର୍ଷ୍ଟ ସେଇ ଲୋକ ସହିତ ମିଟ୍ କରିଥିଲେ, ଆପଣଙ୍କର ଡେ କେତେ ଅସମ୍ ଥିଲା, ଆପଣ କେତେ ଖୁସି ଥିଲେ ଏବଂ ଯେଉଁ ପ୍ରୋବ୍ଲେମ୍ ଯୋଗୁଁ ଆପଣ ତାଠୁ ସେପାରେଟ୍ ହେଲେ, ସେଇ ବିଷୟରେ ଆପଣଙ୍କୁ କେବେ ହେଲେ ବି ଚିନ୍ତା କରିବାର ନାହିଁ। କେବଳ ଭଲ ମେମୋରିକୁ ହିଁ ଚିନ୍ତା କରିବାର ଅଛି। ତେବେ ଭିଜୁଆଲାଇଜ୍ କଲାବେଳକୁ ଆପଣ ଯେତେବେଳକୁ ସବୁ ଭଲ ମେମୋରି ବିଷୟରେ ଆପଣ ଚିନ୍ତା କଲେ, ଆପଣଙ୍କ ଫେସ୍ରେ ଅଟୋମେଟିକ୍ ସ୍ମାଇଲ୍ ଆସିଯିବ। ଆଉ ଯେତେବେଳକୁ ଆପଣ ସ୍ମାଇଲ୍ କରିବେ, ସେତେବେଳକୁ ଆପଣ କ'ଣ କହିବେ ନା, ମୁଁ ମୋ ଗର୍ଲଫ୍ରେଣ୍ଡ ଠାରୁ ଗୋଟେ ଟେକ୍ସଟ ମେସେଜ୍ ଆଶା କରୁଛି, ମୁଁ ମୋ ଗର୍ଲଫ୍ରେଣ୍ଡ ଠାରୁ ଗୋଟେ କଲ୍ ଆଶା କରୁଛି। ଏମିତି କରିକି ଆପଣ ନିଜ ମାଇଣ୍ଡକୁ ରିପିଟେଡ଼ ସିଗ୍ନାଲ ଦେଇ ଚାଲିବେ। ଯେତେବେଳକୁ ଆପଣ ନିଜ ମାଇଣ୍ଡକୁ ରିପିଟେଡ଼ ସିଗ୍ନାଲ ଦେଲେ କି ମୁଁ ୟାଠୁ ଗୋଟେ ଟେକ୍ସଟ ମେସେଜ୍ ଆଶା କରୁଛି, ମୁଁ ୟାଠୁ ଗୋଟେ ଚାଟିଂରେ ଗୋଟେ ମେସେଜ୍ ଆଶା କରୁଛି, ୟାଠୁ ମୁଁ ହ୍ୱାଟ୍ସଆପ୍ରେ ଗୋଟେ ମେସେଜ୍ ଆଶା କରୁଛି, ୟାଠୁ ମୁଁ କିଛି ସିଗ୍ନାଲ ଆଶା କରୁଛି, ସେତେବେଳେ କ'ଣ ହେବ ନା ଆପଣଙ୍କ ବ୍ରେନ୍ରୁ ମେସେଜ୍ ଯାଇକିନା ୟୁନିଭର୍ସରେ ପହଞ୍ଚିବ। ଆଣ୍ଡ ୟୁନିଭର୍ସର ଶକ୍ତି ଏତେ, ଆପଣଙ୍କର ପଜିଟିଭ୍ ଭାଇବ୍ରେସନ୍ ଯେତେବେଳକୁ ୟୁନିଭର୍ସ କ୍ୟାଚ୍ କରେ ନା, ସେତେବେଳକୁ ୟୁନିଭର୍ସ ଅଟୋମେଟିକାଲି ତାର ପଜିଟିଭିଟି ଦେଖେଇବା ଆରମ୍ଭ କରିବ ଏବଂ ସିଏ କ'ଣ କରିବ ନା ଆପଣଙ୍କର ମେସେଜ୍ କ୍ୱିକଲି ଯାଇକିନା ସେଇ ଲୋକ ପାଖରେ ପହଞ୍ଚିବାକୁ ଟ୍ରାଏ କରିବ। ଏବଂ ସେଇ ଲୋକ ପାଖରେ ଯେତେବେଳକୁ ଆପଣଙ୍କର ପଜିଟିଭ୍ ମେସେଜ୍ ଯାଇକିନା ପହଞ୍ଚୁଛି, ସେତେବେଳକୁ ସେ ଲୋକ ବି ପଜିଟିଭ୍ ଫିଲ୍ କରିବା ଆରମ୍ଭ କରିବ ଏବଂ ତାକୁ ବି ଆପଣଙ୍କର କଥା ପଜିଟିଭଲି ସବୁ ରିମାଇଣ୍ଡ ହେବା, ରିକଲ୍ ହେବା ଆରମ୍ଭ ହେବ। ତାପରେ ସେ କ'ଣ କରିବ ନା ଚେଷ୍ଟା କରିବ କି ଆପଣଙ୍କୁ ମେସେଜ୍ କରିବା ପାଇଁ କିମ୍ବା କଲ୍ କରିବା ପାଇଁ କିମ୍ବା ଆପଣଙ୍କ ସହିତ ସମ୍ପର୍କ ରିବିଲ୍ଡ କରିବା ପାଇଁ। ତେବେ ଏଇ ପ୍ରୋସେସ୍ରେ ଆପଣଙ୍କୁ କ'ଣ କରିବାର ଅଛି ନା ପ୍ରଥମେ ଆପଣ ଆଖି ବନ୍ଦ କରିବେ କିମ୍ବା ସ୍ମାର୍ଟଫୋନ୍ରେ ତାର ଫଟୋ ଦେଖିବେ ଏବଂ ଚିନ୍ତା କରିବେ ଯେ ମୋର ୟା ସହିତ କେତେ ଭଲ ମେମୋରି ଯାଇଛି, ୟା ସହିତ ମୋର କେତେ ଭଲ ଦିନ ଯାଇଥିଲା, ୟା ସହିତ ମୁଁ କ'ଣ ପାଇଁ ଯୋଡ଼ିକି ଥିଲି, କେଉଁ ପଜିଟିଭିଟି ତା ଭିତରେ ଥିଲା ଯାହାଫଳରେ ମୁଁ ତା ସହିତ ଏତେ କନେକ୍ଟେଡ଼ ହେଇକି ଥିଲି। ତାପରେ କ'ଣ କରିବାର ଅଛି ନା ଆପଣଙ୍କୁ ସ୍ମାଇଲ୍ କରିବାର ଅଛି ନା ମୁଁ ଏ ଠାରୁ ଗୋଟେ ମେସେଜ୍ ଆଶା କରୁଛି, ମୁଁ ବି ଠାରୁ ଗୋଟେ କଲ୍ ଆଶା କରୁଛି, ମୁଁ ସି ଠାରୁ ଫେସବୁକ୍ରେ ଗୋଟେ ଚାଟିଂରେ ମେସେଜ୍ ଆଶା କରୁଛି। ଏହାଫଳରେ କ'ଣ ହେବ ନା ୟୁନିଭର୍ସ ପାଖକୁ ଆପଣ ଯେତେବେଳକୁ ପଜିଟିଭ୍ ଭାଇବ୍ରେସନ୍ ପହଞ୍ଚୁଛି, ୟୁନିଭର୍ସ ତା ଆକର୍ଡ଼ିଂ କାମ କରିବା ଆରମ୍ଭ କରିବ। ନେକ୍ସଟ ପ୍ରୋସେସ୍ କ'ଣ ନା ଯେତେବେଳକୁ ମ୍ୟାନିଫେଷ୍ଟେସନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯାଉଛି, ସେତେବେଳକୁ ଆପଣ କ'ଣ କରିବେ, ୟୁନିଭର୍ସକୁ "Thank you universe, thank you universe, thank you universe" ଏତିକି କହିବାର ଅଛି। ମନେ ରଖନ୍ତୁ, "Thank you universe, thank you universe, thank you universe." Thank you universe କ'ଣ ପାଇଁ କହିବେ ନା thank you universe କହିଲେ କ'ଣ ହୁଏ ନା ଆପଣ ନିଜର ଗ୍ରାଟିଟ୍ୟୁଡ଼ ଦେଖେଇଲେ କି ଯାହା ହଉ ତୁ ମୋ ପାଇଁ କାମ କରିବା ଆରମ୍ଭ କଲୁ। ଏବଂ ତାପରେ ଆପଣ ମ୍ୟାଜିକ୍ ଦେଖନ୍ତୁ କି ଆପଣଙ୍କ ସହିତ କ'ଣ ହେବାକୁ ଯାଉଛି। ନିଶ୍ଚୟ 24ରୁ 48 ଘଣ୍ଟା ଭିତରେ ଆପଣ କିଛି ନା କିଛି ସିମ୍ବଲ ପାଇବେ। କିନ୍ତୁ କଣ୍ଡିସନ୍ ଏଇଆ କି ଆପଣ ଏଇ ପ୍ରୋସେସ୍ ଉପରେ କୌଣସି ଡାଉଟ୍ ରଖିବେନି। କଣ୍ଡିସନ୍ ଏଇଆ କି ଆପଣ 100% ପଜିଟିଭିଟିର ସହିତ ଏଇ ଟେକ୍ନିକ୍ ଯଦି ଫଲୋ କରୁଛନ୍ତି, ନିଶ୍ଚୟ ଆପଣଙ୍କୁ ତାଙ୍କ ତରଫରୁ କିଛି ନା କିଛି ହିଣ୍ଟସ୍ ଆସିବା ଆରମ୍ଭ ହେବ। ମନେ ପକାନ୍ତୁ ଯେତେବେଳକୁ ଆପଣଙ୍କର ବ୍ରେକଅପ୍ ହେଲା, ମନେ ପକାନ୍ତୁ ଯେତେବେଳକୁ ଆପଣଙ୍କ ଭିତରେ ସମ୍ବନ୍ଧ ଖରାପ ହେଲା, କ'ଣ ପାଇଁ ହେଲା ଏବଂ ହେଲା ପରେ ଆପଣ କ'ଣ ଚିନ୍ତା କଲେ। ଯେତେବେଳକୁ ଆମର ଗୋଟେ ବ୍ରେକଅପ୍ ହୁଏ ନା, ଆମ ମାଇଣ୍ଡରେ ସବୁ ନେଗେଟିଭିଟି ଭରିକି ରହେ, ଯେମିତିକି ଏଇ କାରଣ ଯୋଗୁଁ ମୋର ତା ସହିତ ବ୍ରେକଅପ୍ ହେଲା, ଏଇ କାରଣ ଯୋଗୁଁ ମୋର ତା ସହିତ ରିଲେସନସିପ୍ ଖରାପ ହେଲା। ସେଇ ଟାଇମ୍ରେ ଆମର ମାଇଣ୍ଡ ପଜିଟିଭ୍ ଚିନ୍ତା କରିବା ହିଁ ବନ୍ଦ କରିଦିଏ। ଯେହେତୁ ଆମ ମାଇଣ୍ଡ ଏତେ ନେଗେଟିଭିଟି ଚିନ୍ତା କରେ, ତେବେ ୟୁନିଭର୍ସ ବି କ'ଣ କରେ ନା ଆପଣଙ୍କର ନେଗେଟିଭ୍ ଏନର୍ଜି ହିଁ ଆଟ୍ରାକ୍ଟ କରେ ଏବଂ ସିଏ କ'ଣ କରେ ନା ତା ମୁଣ୍ଡରେ ବି ସେଇଭଳିଆ ନେଗେଟିଭ୍ ଭାଇବ୍ରେସନ୍ ହିଁ ଭର୍ତ୍ତି କରେ, ଯାହାଫଳରେ ଆପଣଙ୍କ ରିଲେସନସିପ୍ ଆଉ ଫ୍ୟୁଚରରେ ସୁଧୁରି ପାରେନି। ଏକ୍ଜାକ୍ଟଲି ଯଦି ଆମେ ତାର ଅପୋଜିଟ୍ ପ୍ରାକ୍ଟିସ୍ କରୁଛନ୍ତି, ଆମେ ଯଦି ସବୁ ପଜିଟିଭଲି ଭାବୁଛନ୍ତି, ଦେନ୍ ଜାଣନ୍ତୁ କି ଭାଇବ୍ରେସନ୍ ଯାଇକିନା ଯେତେବେଳକୁ ୟୁନିଭର୍ସ ପାଖରେ ପହଞ୍ଚୁଛି, ୟୁନିଭର୍ସ କ'ଣ କରିବ ନା ତା ପାଖରେ ବି ସେଇଭଳିଆ ପଜିଟିଭ୍ ଭାଇବ୍ରେସନ୍ ହିଁ ପହଞ୍ଚେଇବ, ଯାହାଫଳରେ ସିଏ ବି ଆପଣଙ୍କ ବିଷୟରେ ପଜିଟିଭ୍ ହିଁ ଭାବିବା ଆରମ୍ଭ କରିବ। ତେଣୁକରି ମୁଁ ଭାବୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ ଏବଂ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଏଇ ଭିଡ଼ିଓକୁ ଇମିଡ଼ିଏଟଲି ସେୟାର କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ କମ୍ପ୍ଲିଟଲି ନୂଆ ଭିଡ଼ିଓ ସହିତ। Till then, bye bye, thank you.